ବିଶ୍ୱ ଦେଖିଛି ସୂର୍ଯ୍ୟପରାଗ, ଆକାଶରେ ମହାଜାଗତିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମ ସହିତ ମଧ୍ୟ ଯୋଡ଼ି ହୋଇକି ଅଛନ୍ତି ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ହୋଇକି ଅଛନ୍ତି। ତେବେ କ୍ୟାପ୍ଟେନ ମାନସ ସ୍ୱାଇଁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ସୂର୍ଯ୍ୟପରାଗ କଥା ଆମେ ଆଲୋଚନା କରୁଛୁ, ଇଏ ତ ମହାକାଶରେ ମଧ୍ୟ ଅନେକ ଘଟଣାମାନ ଘଟୁଛି, ତେବେ ମଣିଷ ସହିତ କେମିତି ଆଫେକ୍ଟ କରୁଛି, ବିଜ୍ଞାନ କ'ଣ କହୁଛି?
ବୈଜ୍ଞାନିକମାନଙ୍କୁ ଆଉ ଜେନେରାଲ ଯେଉଁ ଆମର ସାଧାରଣ ଲୋକ ରହିଲେ ଆଉ ହେତୁବାଦୀମାନଙ୍କ ରହିଲେ, ଏମାନଙ୍କ ପାଇଁ ବି ମୋର ପ୍ରଶ୍ନ, ମୋର ଗୋଟେ ପ୍ରଶ୍ନରୁ ଆରମ୍ଭ ହେଇକରି ଉତ୍ତରଟା ଆସିବ। ଯେମିତି ଯେ ଗୋଟେ ପଦ୍ମ ଫୁଲ, ସେ ଠିକ୍ ସୂର୍ଯ୍ୟ ଉଦୟ ହେଲେ ହିଁ ଖୋଲୁଛି ଆଉ ସୂର୍ଯ୍ୟାସ୍ତ ହେଲେ ବନ୍ଦ ହେଇଯାଉଛି। ତାର ଏଫେକ୍ଟ କ'ଣ? ସୂର୍ଯ୍ୟମୁଖୀ ଫୁଲ ଏମିତି ସୂର୍ଯ୍ୟଙ୍କ ଅନେଇ ଅନେଇକି ଅନେଇ ଅନେଇକି ବୁଲି, ତା ନାଁ ସେଥିପାଇଁ ସୂର୍ଯ୍ୟମୁଖୀ ଫୁଲ। ତେଣୁ ପଦ୍ମ ଫୁଲ ଯେଉଁ ଓପନ୍ ଅପ୍ ହେଉଛି, ଖୋଲୁଛି, ସକାଳ ହେଲେ ସୂର୍ଯ୍ୟଙ୍କୁ ଦେଖିଲେ ଆଉ ସୂର୍ଯ୍ୟାସ୍ତରେ ବନ୍ଦ ହେଉଛି, ତାମାନେ ସୂର୍ଯ୍ୟଙ୍କର କୌଣସି ଗୋଟେ ଡାଇରେକ୍ଟ ଏଫେକ୍ଟ ବା ଗୋଟେ କୌଣସି ଏନର୍ଜି ଯୋଗୁଁ ସେ ଖୋଲୁଛି ଆଉ ବନ୍ଦ ହେଉଛି। ଅନ୍ୟ ଫୁଲମାନଙ୍କର ଏଇଭଳି କୌଣସି ଇଏ ନାହିଁ।
ବ୍ୟତିକ୍ରମ ଦେଖାଯାଏ।
ବ୍ୟତିକ୍ରମ ଦେଖାଯାଏ। ଏଇଟା କାହିଁକି ହେଉଛି ଯଦି ତାଙ୍କର କିଛି ସମ୍ପର୍କ ୟା ସହିତ ନାହିଁ? ଜୁଆର ଭଟ୍ଟା ଚନ୍ଦ୍ରଙ୍କର ସେଠି କେତେ କ୍ଲୋଜ୍ ହେଲେ, ଡିଷ୍ଟାନ୍ସ ହେଲେ, ଏତେ କ'ଣ ହେଲା ଯେ ସେଥିପାଇଁ ଜୁଆର ହେଇଯାଉଛି ଚନ୍ଦ୍ରଙ୍କ ଯୋଗୁଁ, ଭଟ୍ଟା ବି ପଡ଼ିଯାଉଛି। ତେଣୁ ଏଇ ଯେଉଁ ରିଏକ୍ସନଟା ହେଉଛି, ଏତେ ଦୂରରେ ସେମାନେ ଥାଇକି, ମିଲିୟନ୍ସ ମିଲିୟନ୍ସ କିଲୋମିଟର ଦୂରରେ, ମାଇଲ୍ସ ଦୂରରେ, ଏତେ ହଜାର ହଜାର କିଲୋମିଟର ଦୂରରେ ଥାଇକିରି ଗୋଟେ ସାଧାରଣତଃ ଗୋଟେ ପଦ୍ମ ଫୁଲ ନୁହଁ, ବିଶ୍ୱରେ ଯେଉଁଠି ଯେଉଁଠି ପଦ୍ମ ଫୁଲ ଫୁଟିଛି, ସେ ସକାଳୁ ଫୁଟୁଛି, ସନ୍ଧ୍ୟାରେ ବନ୍ଦ ହେଇଯାଉଛି। ଇଭିନ୍ ସେଥିପାଇଁ କବିମାନେ ବି ସେଥିପାଇଁ ଲେଖନ୍ତି, ସେ ପଦ୍ମ ଫୁଲ ଭିତରେ ଯେତେବେଳେ ବନ୍ଦ ହେଇଯାଏ, ଭଅଁରମାନେ ଏମିତି ଲାଗିକି ଥାନ୍ତି, ସିଏ ବି କ୍ଲୋଜ୍ ହେଇଥାନ୍ତି, ବନ୍ଦ ହେଇଯାଇକି ରହିଯାଆନ୍ତି ପାଖୁଡ଼ା ଭିତରେ, ସକାଳୁ ହେଲେ ଫେର ଖୋଲିଯାଆନ୍ତି। ତେଣୁ ସେଇଟା ଏଇ ମୋର ବୈଜ୍ଞାନିକମାନଙ୍କୁ ପ୍ରଶ୍ନ, ମୋର ହେତୁବାଦୀମାନଙ୍କୁ ପ୍ରଶ୍ନ ଯେ ଏଇ ଯେଉଁ ରିଏକ୍ସନଟା ହେଉଛି, ଏଇଟା କେମିତି ହେଉଛି? ଯଦି କିଛି ସମ୍ପର୍କ ନଥାନ୍ତା ତାଙ୍କର ଆମମାନଙ୍କ ସହିତ, ଗ୍ରହମାନଙ୍କର କିଛି କନେକ୍ସନ୍ ନଥାନ୍ତା, ତାହେଲେ ହେଉଛି କେମିତି? ତେଣୁ ନିଶ୍ଚିତ ଭାବରେ ଯେକୌଣସି ସାଧୁ ସନ୍ଥ ପଣ୍ଡିତ ସ୍ମୃତି ଶ୍ରୁତି ସବୁଥିରେ ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଲେଖା ହେଇଛି, ସବୁ ଧୀରେ ଧୀରେ ବୈଜ୍ଞାନିକମାନେ ତାକୁ ପ୍ରମାଣିତ କରୁଛନ୍ତି। ହଁ, ଏମିତି ଗୋଟେ ଅଛି, ହଁ, ସେମିତି ଗୋଟେ ଅଛି। ଗ୍ରାଭିଟେସନାଲ ଫୋର୍ସଟା ବହୁତ ଲେଟ୍ରେ ଆସିଲା, ତା ଆଗରୁ ଭାଗବତ ଲେଖା ହେଇଛି ଗ୍ରହ ମାନେ ଏମିତି ସୂର୍ଯ୍ୟଙ୍କ ଚାରିପଟରେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ବୁଲୁଛନ୍ତି।
ବୁଲୁଛନ୍ତି। ତେବେ ହେତୁବାଦୀଙ୍କ କହିବା କଥା ଯେ ପାକ ନିଷେଧର କୌଣସି ଆବଶ୍ୟକତା ରହୁନି ପରାଗ ସମୟରେ।
ଏଇ କେମିକାଲ ରିଆକ୍ସନ କଥା କହୁଥିଲେ, ଗୋଟିଏ ଜିନିଷ ଯେଉଁଟାକି ଇଣ୍ଟରାକ୍ଟ କରେ, ଦେଖିବେ ଖରା ନହେଲେ ଆମର ପରିବା ବି ଆମେ ଭଲ ପାଇବାନି, ଚାଷ ଖରାପ ହେଇଯିବ। କାହିଁକି? ସୂର୍ଯ୍ୟଙ୍କର କିରଣ ତାମାନେ କିଛି ଗୋଟେ ମହତ୍ତ୍ୱ ଅଛି ପୃଥିବୀ ଉପରେ। ଯଦି ବର୍ଷା ପୁରା କୁହୁଡ଼ି ପାଗ ହେଲା, ଗୋଟେ ପର୍ଟିକୁଲାର ପରିବା ହେବ ନାହିଁ। ଅତି ଖରାପ ହେଲା, ଗରମ ହେଲା, ସେଥିରେ ଗୋଟେ ପରିବା ହେବନି। ତାକୁ ନେଇକରି ଫେର କୌଣସି ଲାବୋରେଟୋରୀ ଭିତରେ କରିବେ, ଗ୍ରୀନ୍ ହାଉସ୍ ଭିତରେ ପୂରେଇକି କରିବେ। ତେଣୁ ନିଶ୍ଚୟ ଏହାର ଗୋଟେ ସମ୍ପର୍କ ରହୁଛି ଯେ ଗ୍ରହମାନଙ୍କର ବା ସୂର୍ଯ୍ୟ ଭଳିଆ କୌଣସି ଦୂରତମ ଷ୍ଟାର ହେଉ ବା ଗ୍ରହ ଯାହା ବି କହିପାରିବେ, ତାଙ୍କର ଆମ ସହିତ ପୃଥିବୀର ମାନବ ଜାତି ବା ପୃଥିବୀର ପ୍ରାଣୀ ଜଗତ ସହିତ, ତା ସହିତ ଉଦ୍ଭିଦ ଜଗତ ସହିତ ମଧ୍ୟ ଗୋଟେ ସମ୍ପର୍କ ରହୁଛି।
ଓକେ, ତେବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ତେବେ ଶ୍ରୀଯୁକ୍ତ ମହାନ୍ତି, ଏବେ ଠାକୁରଙ୍କର ଏବେ ଆଗକୁ ନୀତିକାନ୍ତି କ'ଣ କରାଯିବ? ଯେହେତୁ ବର୍ତ୍ତମାନ ସମୟରେ ସର୍ବମୁଖ୍ୟ ହୋଇସାରିଲାଣି, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଠାକୁରଙ୍କର ନୀତିକାନ୍ତି ସବୁ କ'ଣ ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଦୈନନ୍ଦିନ ଯେମିତି ନୀତିକାନ୍ତି ପରିଚାଳିତ ହୋଇଥାଏ, ଭୋଗମଣ୍ଡପ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ସରିସାରିଛନ୍ତି। ତେଣୁ ଭୋଗମଣ୍ଡପ ପରବର୍ତ୍ତୀ ଯେଉଁ ନୀତି ଗୁଡ଼ିକ ଶ୍ରୀମନ୍ଦିରରେ ପାଳନ ହେବା କଥା, ଏଇନେ ଗ୍ରହଣ ମହାସ୍ନାନ ହେଇସାରିଲେଣି। ମହାପ୍ରଭୁଙ୍କର ସେଇଭଳି ଭାବରେ ବିଳମ୍ବିତ ଯଦିଓ କିଛି ସମୟ ହୋଇଛି, ତେଣୁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏଇନେ ହେବେ। ମଧ୍ୟାହ୍ନ ଧୂପ ହେଇସାରିଲା ପରେ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଆଳତୀ ପୂଜା ହେବେ। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ହେବେ ଏବଂ ଚନ୍ଦନ ଲାଗି ହେବେ ମଇଲମ ହେଇକିରି। ତାପରେ ବଡ଼ ସିଂହାର ଯେଉଁ ଅଛି, ଯେଉଁଟାକି ରାତ୍ର ପହୁଡ଼ ସମୟରେ ମହାପ୍ରଭୁ ପୁଷ୍ପରେ ସୁଶୋଭିତ ହେଇଥାନ୍ତି, ବିଭିନ୍ନ ପ୍ରକାର ଫୁଲ ମାଳା ସବୁ, ସେ ବଡ଼ ସିଂହାର ବେଶ ହେବେ। ବଡ଼ ସିଂହାର ଭୋଗ ମଧ୍ୟ ମହାପ୍ରଭୁ ଖାଇବେ। ତାପରେ ରାତ୍ର ପହୁଡ଼ ହେବ। ଏଇଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ବର୍ତ୍ତମାନ ଚାଲିବ।
ଆଚ୍ଛା, ତେବେ କୁହାଯାଏ ଯେ ସୂର୍ଯ୍ୟପରାଗ ସମୟରେ ଠାକୁରଙ୍କ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ପୁଣ୍ୟ ମଧ୍ୟ ଅଧିକ ମିଳିଥାଏ।
ଦେଖନ୍ତୁ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ହେଉଛନ୍ତି ଯେହେତୁ ସକଳ ଶକ୍ତିର ଆଧାର, ଏ ସୂର୍ଯ୍ୟ ପରାଗ ଗୋଟେ ମହାଜାଗତିକ କ୍ରିୟା, ଯେଉଁଟାକି ମହାକାଶରେ ସ୍ୱତନ୍ତ୍ର ଭାବରେ ଅମାବାସ୍ୟା ତିଥିରେ ଏଇ କାର୍ଯ୍ୟ ହେଇଥାଏ। ଏଥିରେ ଅନେକ ପ୍ରାଣୀ ଜଗତ କୁହନ୍ତୁ, ଉଦ୍ଭିଦ ଜଗତ କୁହନ୍ତୁ, ଅନ୍ୟାନ୍ୟ ଗ୍ରହମାନେ କୁହନ୍ତୁ, ସମସ୍ତେ ପ୍ରଭାବିତ ହୋଇଥାନ୍ତି। ତେଣୁ ଏଇ ପ୍ରଭାବରୁ ନିଜକୁ ବର୍ତ୍ତିବା ପାଇଁ ଅନେକଙ୍କ ମନରେ ଏଭଳି ଧାରଣା ମଧ୍ୟ ରହିଛି। କିନ୍ତୁ ଏହା ମଧ୍ୟ ଯୁକ୍ତିଯୁକ୍ତ, ଯେହେତୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ପ୍ରଭାବରେ ସବୁକିଛି ହେଉଛି। ତେଣୁ ସେଇ ସୂର୍ଯ୍ୟଙ୍କର ପରାଗ ଯେତେବେଳେ ସର୍ବମୋକ୍ଷ ହେବ, ସୂର୍ଯ୍ୟ ପରାଗ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟପ୍ରାପ୍ତି ହୋଇଥାଏ ଏବଂ ଗ୍ରହଜନିତ ବାଧା ଗୁଡ଼ିକ ଦୂର ହୋଇଥାଏ, ଏ ବିଶ୍ୱାସ ରହିଛି। ସେଥିପାଇଁ ଅନେକ ଭକ୍ତ ଆସିଥାନ୍ତି। ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସ୍ତୋତ୍ର ପାଠ କରିଥାନ୍ତି। ହନୁମାନଙ୍କର ସୁନ୍ଦରକାଣ୍ଡ ପାଠ କରାଯାଇଥାଏ, ହନୁମାନ ଚାଳିଶା ପାଠ କରିଥାନ୍ତି, ବିଷ୍ଣୁ ସହସ୍ର ନାମ, ଗାୟତ୍ରୀ ମନ୍ତ୍ର, ଗୋପାଳ ସହସ୍ର ନାମ ଏଗୁଡ଼ିକ ମଧ୍ୟ ପାଠ କରିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଠି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ତାଙ୍କର ସେ ଯେଉଁ ଗ୍ରହ ରୂପୀ ଜନାର୍ଦ୍ଦନ, ସିଏ ଯେତେ ଗ୍ରହଜନିତ ବାଧା ଗୁଡ଼ିକ ଥାଏ ବା ପରାଗଜନିତ ଯେଉଁ ରହିଥାଏ, ବିଭିନ୍ନ ରାଶିମାନଙ୍କର କାହା ପ୍ରତି କ୍ଷତି ରହିବ, କାହା ପ୍ରତି ଲାଭ ରହିବ, ଏଇସବୁ ଜିନିଷ ଗୁଡ଼ିକ ଯେଉଁ ରହିଥାଏ, ସେଗୁଡ଼ିକ ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା ସେଥିରୁ ନିରାକରଣ ଲାଭ କରିଥାନ୍ତି ଶ୍ରଦ୍ଧାଳୁମାନେ, ଏ ବିଶ୍ୱାସ ରହିଛି।
ଶ୍ରୀଯୁକ୍ତ ମହାନ୍ତି, ବିଭିନ୍ନ ମତ ମଧ୍ୟ ପରାଗ ସମୟରେ ସାମ୍ନାକୁ ଆସିଥିଲା। କେଉଁମାନେ ବିଶ୍ୱାସ କରୁଛନ୍ତି, କେଉଁମାନେ ବିଶ୍ୱାସ କରୁନାହାନ୍ତି। ଜାଣିବା ପାଇଁ ଚାହିଁବୁ ଯେ ଜଗନ୍ନାଥ ସଂସ୍କୃତି କ'ଣ କହୁଛି, କ'ଣ ପରାଗ ସମୟରେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଅନୁଚିତ ନୁହେଁ?
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି, ଏହା ଆଜିକାଲିର ନୁହଁ, ଏହା ଅତ୍ୟନ୍ତ ପ୍ରାଚୀନ। ଏଗୁଡ଼ିକ ଆମର ବାମଦେବ ସଂହିତା ନୀଳାଦ୍ରି ମହୋଦୟ, ଯାହାକି ବ୍ରହ୍ମା ଲେଖିଥିଲେ, କେତେକାଂଶରେ ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ କହିଛନ୍ତି, ପ୍ରତିମା ଉବାଚ ବୋଲି କୁହାଯାଇଛି। ତେଣୁ ସେଗୁଡ଼ାକ ସବୁ ଶାଶ୍ୱତ, ସେ ଆଗରୁ ଚଳି ଆସିଛି, ସେଇ ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଚଳୁଛି। ଯେହେତୁ ମୁନି ଋଷିଙ୍କର ରଚିତ ପ୍ରାଚୀନ ପରମ୍ପରା ଏ ଭାରତବର୍ଷ, ଆମେ ତାକୁ ବିଶ୍ୱାସ କରୁଛେ। ତେଣୁ ଯେଉଁ ଗ୍ରହମାନଙ୍କର ଚଳନ ରହୁଛି, ଯେଉଁଭଳି ଭାବରେ ତାର ପ୍ରଭାବ ଦେଖିବାକୁ ମିଳୁଛି ଗ୍ରହମାନଙ୍କର, ତେଣୁ ଆଜିକା ଦିନରେ ଯେଉଁମାନେ ବିଜ୍ଞାନ ପାଠ କରୁଛନ୍ତି, ସେମାନେ ସବୁ ସାଇନ୍ସ, ଯେଉଁଠି ବିଜ୍ଞାନର ଅନ୍ତ ଘଟୁଛି ସେଇଠି ହିଁ ବର୍ତ୍ତମାନ ଆଧ୍ୟାତ୍ମିକ ଜ୍ଞାନର ଆରମ୍ଭ ହେଉଛି। ତେଣୁ ସେସବୁ ଭିନ୍ନ କଥା। ଆଜି ପର୍ଯ୍ୟନ୍ତ କୋଟି କୋଟି ଆଲୋକ ବର୍ଷ ଦୂରରେ ସୂର୍ଯ୍ୟ ଭଗବାନ ରହିଛନ୍ତି, କିନ୍ତୁ ତାର ପ୍ରଭାବ ଏଠି କେମିତି ପୃଥିବୀରେ ପ୍ଲାନେଟରେ ହେଉଛି? ତେଣୁ ସେ ସବୁ ଦୃଷ୍ଟିକୁ ବିଚାର କରିବାକୁ ଗଲେ ଆମେ ସେଇ ପୂର୍ବତନ, ସେଇ ପ୍ରାଚୀନ ଶାସ୍ତ୍ର, ସେଇ ଶାଶ୍ୱତ ଶାସ୍ତ୍ର, ଯାହାର କି ପରବର୍ତ୍ତୀ ଭବିଷ୍ୟତରେ ମଧ୍ୟ କୌଣସି କ୍ଷୟ ବୃଦ୍ଧି ହେଇନଥାଏ, ଯାହା ପ୍ରାଚୀନ ରହିଥିଲା ବର୍ତ୍ତମାନ ତାହା ରହିଛି ବା ଭବିଷ୍ୟତକୁ ମଧ୍ୟ ସେୟା ହିଁ ରହିବ। ତେଣୁ ସେଇ ଅନୁସାରେ ଆମେ ତାକୁ ପରିପାଳନ କଲେ ସବୁ ଦିଗରେ ଆମର ଶୁଭ ହିଁ ହବ। ସର୍ବାଦୌ ଏହା ଶୁଭ ବୋଲି ଆମେ ବିବେଚନା କରିବା।
ଓକେ, କ୍ୟାପ୍ଟେନ ମାନସ ପାଇଁ ଯେମିତି ଶରତଚନ୍ଦ୍ର ମହାନ୍ତି ମଧ୍ୟ କହୁଥିଲେ ଯେ ଯେଉଁଠି ବିଜ୍ଞାନର ଅନ୍ତ ହେଉଛି, ସେଇଠୁ ଆଧ୍ୟାତ୍ମିକ ଜ୍ଞାନର ମଧ୍ୟ ଆରମ୍ଭ ହେଉଛି। ବୈଜ୍ଞାନିକ କାରଣ କାହିଁକି ଏକମତ ହୋଇପାରୁନି ଜ୍ୟୋତିଷ ଶାସ୍ତ୍ର ସହିତ?
ବୈଜ୍ଞାନିକମାନଙ୍କର ଆରମ୍ଭ ହେଇଛି ଯେ 1600 ମସିହାରୁ, ନ୍ୟୁଟନ ବା ତାଙ୍କ ପୂର୍ବରୁ କିଛି ଏଇ 400-500 ବର୍ଷ ତାଙ୍କ ରିସର୍ଚ୍ଚଟା ଏଇଠୁ ଆରମ୍ଭ। ସେତେବେଳକୁ ତା ପୂର୍ବରୁ ତ ବିଜ୍ଞାନ ନଥିଲା କି ବୈଜ୍ଞାନିକ ଜିନିଷ ବିଶେଷ ନଥିଲା। ଏଇ ଯେଉଁ ଶାସ୍ତ୍ର ଜିନିଷ ତ ତାର ସୀମା ନାହିଁ, ତାର ଷ୍ଟାର୍ଟିଂ ପଏଣ୍ଟ କିଛି କହିପାରିବାନି କେବେଠୁ ଆରମ୍ଭ ହେଲା ଶାସ୍ତ୍ର ଗୁଡ଼ିକ। କେବେ ରାମାୟଣ ହେଲେ ତ ବହୁତ ବର୍ଷ ହେଇଗଲାଣି, ମହାଭାରତ ଆହୁରି ବହୁତ ବର୍ଷ ହେଇଗଲାଣି, ରାମାୟଣ ତା ପୂର୍ବରୁ। ତ ଏଇ ଯେଉଁ ଶାସ୍ତ୍ରୀୟ ଜିନିଷ ଗୁଡ଼ିକ ସେଇ ଢାଞ୍ଚାରେ ରହିଆସିଛି, ଆଜି ପର୍ଯ୍ୟନ୍ତ ସେଇ ଚଳନୀରେ ଆସିଛି। ବୈଜ୍ଞାନିକ ଜିନିଷ କ'ଣ? ଏବେ ଗୋଟେ ଜିନିଷ ପାଇଲେ, ଦେଖିଲେ, ଜାଣିଲେ, ବୁଝିଲେ, ଲାବୋରେଟୋରୀ ଟେଷ୍ଟ କଲେ ସତ୍ୟ। ବିଜ୍ଞାନ ସତ୍ୟକୁ ନ ଦେଖିଲା ପର୍ଯ୍ୟନ୍ତ ଜମା ବିଶ୍ୱାସ କରିବ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ କଥା ବୈଜ୍ଞାନିକମାନଙ୍କୁ ପଚାରିବି ଯେ ମୋର ପକେଟରେ ଥିବା ବର୍ତ୍ତମାନ ଗୋଟେ ମୋବାଇଲ ବା ପେନସିଲ୍ ମୁଁ ଯଦି ଉପରେ ପକାଇ ଦେଉଛି, ଆପଣ ତାକୁ କହୁଛନ୍ତି ମାଧ୍ୟାକର୍ଷଣ ଶକ୍ତି ଟାଣି ନେଲା। ମୁଁ ଆପଣମାନଙ୍କୁ ଯେତେବେଳେ ପଚାରିବି ଯେ ମୋତେ ମାଧ୍ୟାକର୍ଷଣ ଶକ୍ତିକୁ ନେଇକି ଦେଖାନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ, କାହିଁକିନା ମୋତେ ଏଠି ଲାଗୁଛି ଭୂତ ଟାଣିଲାକୁ, ଆପଣମାନେ କେହି ଦେଖେଇ ପାରିବେ ନାହିଁ। ଆପଣମାନେ ଲାବୋରେଟୋରୀକି ନେଇକି ମୋତେ ଦେଖେଇବେ ମାଧ୍ୟାକର୍ଷଣ ଶକ୍ତି, ଏଇ ଦେଖନ୍ତୁ, ଏମିତି ଏମିତିଆ କଣ୍ଡିସନ ହେଲେ, ଏଇଭଳିଆ ସବୁ ଆଇନ ଲ ମାନେ ଇଏ ହେଲେ, ଟର୍ମସ୍ ଆଣ୍ଡ କଣ୍ଡିସନ ହେଲେ ଆପଣ ମାଧ୍ୟାକର୍ଷଣ ଶକ୍ତି ଦେଖିପାରିବେ।
ତ ମାଧ୍ୟାକର୍ଷଣ ଶକ୍ତିର ତ ସେମାନେ ଥିଓରି ରଖିଛନ୍ତି ଯେ କାହିଁକି ମାଧ୍ୟାକର୍ଷଣ
ନା, ମୋ ପଏଣ୍ଟ ହେଉଛି ମାଧ୍ୟାକର୍ଷଣ ଥିଓରିଟା ନୁହେଁ, ପ୍ରାକ୍ଟିକାଲି ଏ ଗ୍ଲାସଟା ପଡ଼ିଗଲା, ମୋତେ ଦେଖାନ୍ତୁ କିଏ ଟାଣିଲା, ଏଇଠି ସାଙ୍ଗେ ସାଙ୍ଗେ ମୋତେ ଦେଖାନ୍ତୁ। ଯୋଉଦିନ ସେମାନେ ଦେଖେଇଦେବେ ସେଇଦିନ ମୁଁ ଦେଖେଇଦେବି ଆମ ଠାକୁର କେମିତି କଡ଼ିଆ କଦଳୀ ଆଉ ନଡ଼ିଆ ଆମଠୁ ନେଇକି ଖାଉଛନ୍ତି ପ୍ରାକ୍ଟିକାଲ। କାହିଁକିନା ଆମକୁ ସେ ଦେଖିବାକୁ ହେଲେ ଆକୁ ଲାବୋରେଟୋରୀକି ନେବେ, ଏମିତି ଆଖିରେ କହିବେ ହେଇ ଦେଖନ୍ତୁ ମାଧ୍ୟାକର୍ଷଣ ଶକ୍ତି, ଏଇ ଦେଖନ୍ତୁ, ସେମିତି ଦେଖେଇ ପାରିବେନି। ସେ ଆମକୁ ଗୋଟେ ଲାବୋରେଟୋରୀ ଭିତରକୁ ନେବେ, ସେଠି କହିବେ ଏମିତି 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 କଣ୍ଡିସନ ହେଲେ ଏମିତି ମାଧ୍ୟାକର୍ଷଣ, ଚୁମ୍ବକ ରଖିବେ, ଗାର ଫାର କାଟିବେ, ଭେକ୍ଟର ଡାଇଗ୍ରାମ କରିବେ, ଦେଖେଇବେ। କିନ୍ତୁ ମୁଁ କହୁଛି ଯେ ଏରୋପ୍ଲେନଟା କେମିତି ତାହେଲେ ଉଡୁଛି, ସେ କହିବେ ଏରୋପ୍ଲେନରେ ଏମିତି ଏମିତି ସବୁ ନିୟମ ପଡ଼ିଛି ସେମିତି। ତ ଯେମିତି ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖିଛନ୍ତି ଯେ ପେନସିଲ୍ ବା ମୋବାଇଲ ପଡ଼ିଯାଉଛି କିନ୍ତୁ ଏରୋପ୍ଲେନ୍ ଉଡ଼ି ପାରୁଛି, ସେମିତି ଆମର ଠାକୁର କେମିତି ଖାଉଛନ୍ତି ନଡ଼ିଆ କଦଳୀ ତାକୁ ଦେଖିବାକୁ ହେଲେ ତାଙ୍କର ଗୋଟେ ସେଇ ଲେବୁଲକୁ ଯିବା ଦରକାର। ସେ ଲୋକକୁ ସେଇ ଲେବୁଲକୁ ଆସିଲେ ସେ ଦେଖିପାରିବ ଠାକୁର ଖାଉଛନ୍ତି। ନହେଲେ ଏମିତି କହିବ, ଏମାନେ କାହିଁ କ୍ଷୀର ଢାଳୁଛନ୍ତି, କ୍ଷୀର ନଷ୍ଟ ହେଉଛି, ଶିବଙ୍କ ଉପରେ ଢାଳୁଛନ୍ତି କ୍ଷୀର କାହିଁକି ଗରିବ।
ଓକେ, ଆଗକୁ ମଧ୍ୟ ଆମେ ବୈଜ୍ଞାନିକ ସମ୍ମତ କାରଣ ମଧ୍ୟ ଖୋଜିବା ଏବଂ ସେମାନେ ମଧ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ପକାଇବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମାନସ ସ୍ୱାଇଁ, ଜ୍ୟୋତିର୍ବିଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲୁ ଯେ ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସୁଥିଲା ଯେ କେଉଁମାନେ ବିଶ୍ୱାସ କରୁଛନ୍ତି, ହେତୁବାଦୀମାନେ ମଧ୍ୟ ଏହାକୁ ବିଶ୍ୱାସ କରୁନାହାନ୍ତି, ଅନ୍ଧବିଶ୍ୱାସ ବୋଲି ମଧ୍ୟ କହୁଛନ୍ତି। ତେଣୁ ଆଗାମୀ ସମୟରେ କେଉଁ ଯୁକ୍ତି ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ।